ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଜେନ୍-ଜି ହିରୋରୁ ବିବାଦୀୟ ପିଏମ୍। ନେପାଳର ରାଜନୀତିରେ ଏବେ ଚର୍ଚ୍ଚାରେ ରହିଛି ଗୋଟିଏ ନା, ବାଲେନ ଶାହା। ମାତ୍ର 150 ଦିନ ତଳେ ଯେଉଁ ଯୁବ ନେତାଙ୍କୁ ନେଇ ନେପାଳର ଯୁବପିଢ଼ିଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି ହୋଇଥିଲା, ଏବେ ସେହି ବାଲେନକୁ ନେଇ ଉଠୁଛି ବଡ଼ ବଡ଼ ପ୍ରଶ୍ନ। ଜେନ୍-ଜି ଆନ୍ଦୋଳନର ଲହରୀ ଉପରେ ଚଢ଼ି ପ୍ରଧାନମନ୍ତ୍ରୀ ହୋଇଥିବା ବାଲେନ ଶାହାଙ୍କ ଲୋକପ୍ରିୟତା ମାତ୍ର 5 ମାସ ଭିତରେ କାହିଁକି କମିଗଲା? ବାଲେନ ଶାହା କେବଳ ଜଣେ ରାଜନେତା ନୁହନ୍ତି, ସେ ଜଣେ ରାପର, ସିଭିଲ ଇଞ୍ଜିନିୟର ଏବଂ କାଠମାଣ୍ଡୁର ପୂର୍ବତନ ମେୟର। ପୁରୁଣା ରାଜନୈତିକ ବ୍ୟବସ୍ଥା ବିରୁଦ୍ଧରେ ତାଙ୍କ ଛବି ତାଙ୍କୁ ଯୁବପିଢ଼ିଙ୍କ ମଧ୍ୟରେ ଲୋକପ୍ରିୟ କରିଥିଲା। ମାର୍ଚ୍ଚର ନିର୍ବାଚନରେ ସେ ଚାରିଥର ପ୍ରଧାନମନ୍ତ୍ରୀ ହୋଇଥିବା କେପି ଶର୍ମା ଓଲିଙ୍କୁ ତାଙ୍କ ନିଜ ଅଞ୍ଚଳରେ ପରାସ୍ତ କରିଥିଲେ। ତାଙ୍କ ଦଳ ଆରଏସ୍ପି ମଧ୍ୟ ବହୁମତ ହାସଲ କରିଥିଲା। ଯୁବପିଢ଼ି ଭାବିଥିଲେ ଏଥର ନେପାଳର ରାଜନୀତିରେ କିଛି ବଡ଼ ପରିବର୍ତ୍ତନ ହେବ, କିନ୍ତୁ ପ୍ରଧାନମନ୍ତ୍ରୀ ହେବାର 150 ଦିନ ମଧ୍ୟରେ ସେହି ଆଶା ଧୀରେ ଧୀରେ ମଳିନ ହେବାକୁ ଲାଗିଲାଣି। ଏପ୍ରିଲରେ ଭାରତୀୟ ବଜାରରୁ ନେପାଳକୁ ସାମଗ୍ରୀ ଆଣିବା ଉପରେ କଷ୍ଟମ୍ସ ନିୟମ କଡ଼ାକଡ଼ି କରାଗଲା। ସୀମା ଅଞ୍ଚଳରେ ଭାରତୀୟ ବଜାର ଉପରେ ନିର୍ଭର କରୁଥିବା ସାଧାରଣ ଲୋକ ଏଥିରେ ଅସନ୍ତୋଷ ପ୍ରକାଶ କଲେ। ବିରୋଧ ବଢ଼ିବା ପରେ ସରକାରକୁ ନିଷ୍ପତ୍ତିକୁ ପଛକୁ ହଟିବାକୁ ପଡ଼ିଲା। ତାପରେ ଆସିଲା ସବୁଠାରୁ ବଡ଼ କୂଟନୈତିକ ବିବାଦ। କାଲାପାନି, ଲିପୁଲେଖ ଓ ଲିମ୍ପିୟାଧୁର ପ୍ରସଙ୍ଗରେ ବାଲେନ ଏଭଳି ମତ ଦେଇଥିଲେ, ଯାହାକୁ ନେଇ ଭାରତ ସହ ନେପାଳର ସମ୍ପର୍କକୁ ନେଇ ବଡ଼ ପ୍ରଶ୍ନ ଉଠିଥିଲା। ସେ ଏହି ବିବାଦର ସମାଧାନ ପାଇଁ ଇତିହାସବିଦ, ସର୍ଭେୟର ଏବଂ ଏପରିକି ବ୍ରିଟେନର ସହାୟତା ନେବା କଥା ମଧ୍ୟ କହିଥିଲେ। ଭାରତ ତୃତୀୟ ପକ୍ଷ ହସ୍ତକ୍ଷେପକୁ ଅସ୍ୱୀକାର କରିଥିଲା। ନେପାଳରେ ମଧ୍ୟ ବିରୋଧୀ ଦଳ ଓ ଛାତ୍ର ସଂଗଠନ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଇଥିଲେ। ଏ ସମୟରେ ବାଲେନଙ୍କ ଦଳ ଅଧ୍ୟକ୍ଷ ରବି ଲାମିଛାନେ ଭାରତ ଗସ୍ତ କରିଥିଲେ। ଭାରତରେ ତାଙ୍କୁ ମିଳିଥିଲା ବଡ଼ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ତାଙ୍କର ଆଲୋଚନା ହୋଇଥିଲା। ଯେଉଁ ଯୁବକମାନେ ଦିନେ ବାଲେନକୁ ପରିବର୍ତ୍ତନର ଚେହେରା ବୋଲି ଦେଖିଥିଲେ, ସେମାନେ ଏବେ ସରକାର ବିରୁଦ୍ଧରେ ସ୍ଲୋଗାନ ଦେଉଥିବାର ଦେଖାଯାଉଛି। ବାଲେନଙ୍କ ବିରୁଦ୍ଧରେ ଆଉ ଏକ ବଡ଼ ଅଭିଯୋଗ ମଧ୍ୟ ହେଉଛି ଯେ ସଂସଦରେ ନିୟମିତ ଉପସ୍ଥିତ ରହୁନାହାନ୍ତି ସେ। ପ୍ରଧାନମନ୍ତ୍ରୀ ହେବା ପରଠାରୁ 29ଟି, କ୍ଷମା କରିବେ, 39ଟି ସଂସଦୀୟ ବୈଠକ ମଧ୍ୟରୁ ସେ ମାତ୍ର ପାଞ୍ଚଟିରେ ଯୋଗ ଦେଇଥିବା କଥା କୁହାଯାଉଛି। ଏହାକୁ ନେଇ ବିରୋଧୀ ଦଳ ଲଗାତାର ପ୍ରଶ୍ନ ଉଠାଇବା ପରେ ସ୍ପିକର ଡିପି ଆର୍ଜେଲ ତାଙ୍କୁ ଅଗଷ୍ଟ 26ର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ହାଜର ହେବାକୁ କହିଛନ୍ତି। ଜୁଲାଇ ଶେଷ ସପ୍ତାହରେ ନେପାଳର ଦକ୍ଷିଣ ଅଞ୍ଚଳରେ ହିନ୍ଦୁ ମୁସଲିମ ଗୋଷ୍ଠୀ ମଧ୍ୟରେ ହୋଇଥିବା ହିଂସା ପରିସ୍ଥିତିକୁ ଆହୁରି ଜଟିଳ କରିଦେଲା। ଏ ହିଂସାରେ ତିନି ଜଣ ମୃତ୍ୟୁ ହୋଇଥିଲା। ଏହାପରେ ବାଲେନ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଏକ ବଡ଼ ଟେଲିଭିଜନ ବାର୍ତ୍ତା ଦେଇ ଶାନ୍ତି ଓ ଜାତୀୟ ଏକତା ପାଇଁ ଆହ୍ୱାନ କରିଥିଲେ। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।